ଓଡ଼ିଶା ସରକାରଙ୍କ ଫୋକସ୍‌ରେ ହକି, ଆଉ 2023ରେ ରହିଛି ବିଶ୍ୱକପ୍। ସେଥିପାଇଁ ରାଉରକେଲାରେ ତିଆରି ଚାଲିଛି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଆଜି ନିର୍ମାଣ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ କ୍ରୀଡ଼ା ସଚିବ। ମୁଖ୍ୟ ଶାସନ ସଚିବ କହିଛନ୍ତି, 2022 ଜୁଲାଇରେ ସରିବ ଷ୍ଟାଡିୟମ କାମ। ସେହିଭଳି ଫୁଟବଲ, ବ୍ୟାଡମିଣ୍ଟନ ଷ୍ଟାଡିୟମ କାମର ମଧ୍ୟ ସମୀକ୍ଷା ହୋଇଛି। ଭିତ୍ତିଭୂମି ଗଢ଼ି ଉଠିଲେ ଖେଳାଳିଙ୍କ ପ୍ରତିଭା ବିକାଶରେ ବଡ଼ ସହାୟକ ହେବ ବୋଲି କୁହାଯାଇଛି।
ଟୋକିଓ ଅଲିମ୍ପିକ୍ସରେ ହକିରେ ମେଡାଲ ପରେ ଏବେ ମିଶନ ବିଶ୍ୱକପ୍ ଟାଇଟଲ। 2023ରେ ଓଡ଼ିଶାରେ ହେବ ବିଶ୍ୱକପ୍ ହକି। ସେଥିପାଇଁ ରାଉରକେଲାରେ ତିଆରି ଚାଲିଛି ୱାର୍ଲଡ କ୍ଲାସ୍ ଷ୍ଟାଡିୟମ। ଆଉ ଗ୍ରାଉଣ୍ଡରେ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ। 2022 ଜୁଲାଇ ସୁଦ୍ଧା ସରିବ ରାଉରକେଲା ବିପିୟୁଟି ପରିସରରେ ନିର୍ମାଣ ହେଉଥିବା ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ। ହକି ଷ୍ଟାଡିୟମ ବ୍ୟତୀତ ସେଠାରେ ପାର୍କିଂ ଓ ଖେଳାଳିଙ୍କ ରହଣି ପାଇଁ ସୁବିଧା କରାଯିବ। ସେହି କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ରାଉରକେଲା ବିମାନ ବନ୍ଦରର ଘାଟିର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ 2022 ମେ ମାସ ସୁଦ୍ଧା ସରିବ। ସେହିପରି ମିଶ୍ରା ଛକର ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ, ପାନପୋଷ ଛକର ଇଣ୍ଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମର କାମର ମଧ୍ୟ ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡିୟମ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ କପ୍ ଅର୍ଗାନାଇଜ କରାଯିବ, ତାର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ୍‌ଲାଇନ୍ ଫିକ୍ସ କରାହେଇଛି। ଜୁଲାଇ ସୁଦ୍ଧା ଡେଫିନେଟଲି କମ୍ପ୍ଲିଟ୍ କରାଯିବ ଏବଂ ସେ ଷ୍ଟାଡିୟମ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ, ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ରାଉରକେଲାର ବିପିୟୁଟି ପରିସରରେ 15 ଏକର ଜମିରେ 120 କୋଟି ଟଙ୍କା ବ୍ୟୟରେ ତିଆରି ହେଉଛି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ଏହି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 2023 ବିଶ୍ୱକପ୍ ଆୟୋଜନ ହେବ। ଷ୍ଟାଡିୟମରେ ଖେଳ ଦେଖିପାରିବେ ପ୍ରାୟ 20,000 ଦର୍ଶକ। ଏଥିସହ ତା ପାଖରେ ଖେଳାଳିଙ୍କ ଆଉ ଏକ ଅଭ୍ୟାସ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଉଛି। ନୂଆ ଷ୍ଟାଡିୟମ ହେଲେ ଅଧିକରୁ ଅଧିକ ବଡ଼ ବଡ଼ ମ୍ୟାଚ୍ ଆୟୋଜନ ହୋଇପାରିବ। ଆଉ ଏହା ଅନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ଓ ପରିବେଶ ହକି ପ୍ରତିଭାଙ୍କ ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବ।
ଭାବିନଥିଲି କି ଆମର ରାଉରକେଲାରେ ଏତେ ବଡ଼ ହକି ଷ୍ଟାଡିୟମ ବନୁଛେ, ଆମେ ସ୍ୱପ୍ନରେ ଭାବିନଥିଲୁ। ଆମକୁ ଏତେ ଭାରି ଖୁସି ଲାଗୁଛି କି ବଡ଼ ବଡ଼ ଭାଇମାନେ ଆସିକି ଏଠି ଖେଳ ଖେଳିବେ, ଆମେ ଦେଖିକି ତାଙ୍କଠୁ କିଛି ଆମେ ବହୁତ କିଛି ଶିଖିପାରିବା।
ବିପିୟୁଟିରେ ଯେଉଁ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ତିଆରି ହେବାକୁ ଯାଉଛି, ତ ଆମକୁ ତ ବହୁତ ଭଲ ଲାଗୁଛି ଆଉ ଆମେ ବହୁତ ଉତ୍ସାହିତ ଅଛୁ, ଯେଉଁକି ଆମେ ଲାଇଭ୍ରେ ଏଇ ୱାର୍ଲଡ କପ୍, ବିଶ୍ୱ ହକି ୱାର୍ଲଡ କପ୍କୁ ଆମେ ଦେଖିପାରିବା।
ହକିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ଚମକିବା ପରେ ଓଡ଼ିଶା ସରକାର ହକି ଉପରେ ଅଧିକ ଫୋକସ୍ କରିଛନ୍ତି ଏବଂ 2033 ପର୍ଯ୍ୟନ୍ତ ଓଡ଼ିଶା ସରକାର ଭାରତୀୟ ହକି ଟିମ୍ର ପ୍ରାୟୋଜକ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।